Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
Good morning everyone. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ବ୍ଲଗ୍ ଆରମ୍ଭ କରିଦେଲିଣି ମର୍ଣ୍ଣିଂରୁ। ଆଉ ମର୍ଣ୍ଣିଂର ହେଇଛି ଏବେ 9:20 ହେଇଛି। ଆଉ ଝିଅ ସ୍କୁଲ ଚାଲିଗଲାଣି, ତାର 9:30ରେ ସ୍କୁଲ। ଆଜି ଲେଟ୍ ହେଇଗଲାଣି ଆଉ ସ୍କୁଲ ଗଲାଣି, ତ ସେଥିପାଇଁ ମୁଁ ବ୍ଲଗ୍ ଆରମ୍ଭ କରିଦେଲିଣି। ଆଉ ବ୍ରେକଫାଷ୍ଟ ସବୁ ସରିଗଲାଣି, ବ୍ରେକଫାଷ୍ଟ ଖାଇଦେଇଛି। ଆଉ ଆଜି ମୁଁ ଆଳୁଦମ ରୁଟି ଖାଇଛି, ଝିଅ ତାର ଦହିବରା ଆଳୁଦମ ଖାଇଛି। ତ ବ୍ରେକଫାଷ୍ଟ ସରିଗଲାଣି, ବାପା ବି ଖାଇସାରିଲେଣି, ସମସ୍ତେ ଖାଇସାରିଲୁଣି। ଆଉ ବୋଉ ଯାଇଛନ୍ତି, ମେଡିକାଲ ଯାଇଛନ୍ତି ତାଙ୍କର ମନ୍ଥଲି ଚେକଅପ୍ ପାଇଁ। ଆଉ ତାଙ୍କର ବିପି ଅଛି, ତ ସେଥିପାଇଁ ମନ୍ଥଲି ଚେକଅପ୍ ବିପି ମାପିବା ପାଇଁ ଯାଇଛନ୍ତି। ଆଉ ପୂଜା ସବୁ ସରିଗଲାଣି, ଏବେ ଯାହା ଲଞ୍ଚ ପାଇଁ ରେଡି ହେବୁ। ଆଉ ଲଞ୍ଚ ପରିବା ଟିକେ କ'ଣ ଆଣିବି, ପରିବା ନାହିଁ, କୋବି ଫୋବି ଆଣିବି ଭାଲି ଭାବୁଛି। ଆଜି ଟିକେ ବହୁତ ହିଁ କାମ ରହିଛି। ଆଉ କାଲି ତ ଧନତେରସ ଗଲା, ମୋ ତରଫରୁ ସମସ୍ତଙ୍କୁ ହାପି ଧନତେରସ। ଆଉ ମୁଁ କାଲି କିଛି ବି ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ କଲି। ଆଜି ହେଲା ବୁଧବାର। ମୁଁ ଏଇ ବ୍ଲଗ୍ଟା କେବେ ଯିବ ମୁଁ ଜାଣିନି, କିନ୍ତୁ ଆରମ୍ଭ କରିଦେଲିଣି ବ୍ଲଗ୍, ତ ମାନେ ଯିବ ନିଶ୍ଚୟ, ଯେବେ ହେଲେ ନା ଯେବେ ଯିବ। ଆଉ ଦେଖନ୍ତୁ ମୋର ଅରେଞ୍ଜ କଲର ଶାଢ଼ୀ, ଆପଣମାନେ ଦେଖିଛନ୍ତି। ଆଉ ଏଇଟା ଆଉ ବେଡସିଟ୍ଟା ଝାଡ଼ିବାର ଅଛି, ଝାଡ଼ିନି। ଆଉ ମର୍ଣ୍ଣିଂରେ ବହୁତ ହିଁ ବ୍ୟସ୍ତ, ଏତେ ବ୍ୟସ୍ତ ରହୁଛି ତ କିଛି ବି କାମ କରି ହଉନି। ଏବେ ଯାଉଛି ଝାଡ଼ି ନେବି ବେଡସିଟ୍ଟା, ତାପରେ ଯାଉଛି ଚିଠା ଗୋଟେ ବନେଇବି, କାହିଁକିନା କିଛି ସାମାନ ବି ସରିଯାଇଛି ନା, ରାସନ ଆସିବ। ତାହେଲେ ଆଜି ହେଇଗଲାଣି 3 ତାରିଖ ନା, ଆସିବାର ଅଛି। ତ ଭାବୁଛି ଏସବୁ ଜିନିଷ। ଆଉ କାଲି ଯାଇଥିଲି, ଚାଉଳଟେ ନେଇ ଆସିଛି। ଦେଖନ୍ତୁ, ଧନତେରସରେ ଚାଉଳ ଆଣିଲେ ଭଲ, ମୁଁ ସେଥିପାଇଁ ଚାଉଳଟେ ନେଇ ଆସିଛି। ଆଉ କପଡ଼ା ଫପଡ଼ା ସବୁ ବି ମାନେ ଶୁଖେଇ ସାରିଲିଣି, ସବୁ ଶୁଖେଇ ଦେଇଛି। ଆଉ ସେ କାମ ଟିକେ ଟିକେ ବାକି ରହିଛି, ତ ସେଇ କାମ ଗୁଡ଼ା ମୁଁ କରିନେବି। ଆଉ ରୋଷେଇ ଘର ସବୁ ବ୍ରେକଫାଷ୍ଟ ବାସନ ସବୁ ମାଜି ଦେଇଛି, କିଛି ବି କାମ ନାହିଁ। ମୁଁ ଚାଲି ଚାଲି ଆପଣମାନଙ୍କ ସହ ଟିକେ କଥା ହେଇଯାଉଛି। ଭାବିଲି ଆପଣ ବ୍ଲଗ୍ଟା ଆରମ୍ଭ କରିଦିଏ, ନ ଯଦି ବ୍ଲଗ୍ଟା ଆରମ୍ଭ ନ କରିବି ନା ଲେଟ୍ ହେଇଯିବ, ଆଉ ଜମା ବି କରିପାରିବିନି। ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ମୁଁ ଜାଣିନି। ଆଉ ବ୍ଲଗ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିନିଅନ୍ତୁ ମୁଁ କ'ଣ କ'ଣ କରୁଛି। ହେଲା, ଠିକ୍ ଅଛି, ଚାଲନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭଲ ଭଲ କମେଣ୍ଟ ଲେଖନ୍ତୁ। ବହୁତ ଭଲ ଭଲ କମେଣ୍ଟ ପଢ଼ିବା ପାଇଁ ବହୁତ ହିଁ ଭଲ ଲାଗେ, ତ ଭଲ ଭଲ କମେଣ୍ଟ ଲେଖନ୍ତୁ। ଆଉ ମୁଁ ଆଜି କିଛି ବି ଦେଖନ୍ତୁ, ପୁରା ସିମ୍ପଲ୍ ଲିପ୍ ବାମ୍ ଲଗେଇଛି, ଲିପଷ୍ଟିକ୍ ନୁହଁ, ଠିକ୍ ଅଛି। ଆଉ ମୋର ଲିପ୍ ବାମ୍ ନା ଦେଖୁଛି, ଏଇ କଲର୍ଟା ନା ଏଇ କଲର୍ ହୁଏ ଆଉ ନିଭିଆର ଲିପ୍ ବାମ୍ଟା। ଚୁଟି କାଲି ଇଏ ୱାଶ୍ କରିବି ବୋଲି ଭାବୁଛି। ବେଡସିଟ୍ ଫେଡସିଟ୍ ପଡ଼ିଛି, କିଛି ବି କାମ ହେଇନି ବେଡରୁମ୍ର, କିନ୍ତୁ ଆଉ ଅଲଗା ସବୁ କାମ ସରିଗଲାଣି, ଫିଲହାଲ ସବୁ ସରିଗଲାଣି। ଖାଲି ବେଡସିଟ୍ଟା ଟିକେ ଭାଙ୍ଗିକି ରଖିବି ଆଉ ବେଡ୍ଟା ଟିକେ ସଜେଇବି, ତ କାମ ସରିଯିବ ମୋର। ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଦେଖିବେ କ'ଣ ସବୁ କରୁଛି। କେତେ କାମ ବାପରେ ଘରର।
ରୁମାଲ ନହେଲେ କାମ ଜମା ବି ହବନି। ତ ରୁମାଲ ଗୋଟେ ଦରକାର। ରୁମାଲ କହୁଛି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ପାନିଆ, ସରି, କ'ଣ କହିବୁ କହିଲ? ଝିଅକୁ ରୁମାଲ ଦେଲି ତ ଯୋଉ ଡଷ୍ଟ ଉଠୁଛି, ତ ଆଜି ନାଭାଲ କ୍ଲାସ୍ ଅଛି, ସେଠି ବି ରୁମାଲ ରୁମ୍ ହଉଛି। ସରିଗଲା ଫିଲହାଲ ଭଙ୍ଗା ଭଙ୍ଗି ଆଉ ଚୌତି ଚୌତି ସବୁ। ଦେଖନ୍ତୁ, ଆଉ ମୁଁ ମୋ ବେଡ୍ ସଜାଡ଼ି ସାରିଲିଣି। ଆଉ କେମିତି ଦେଖାହେଉଛି ମୋ ବେଡ୍ ସଜାଡ଼ି ସାରିଲା ପରେ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି, ଦେଖନ୍ତୁ, ପୁରା ଦେଖିଦେଉଛି। ଦେଖନ୍ତୁ, ଭଲ ଦେଖାହେଉଛି ତ? କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ଅଲଗା କାମ କରିନେବା, ବହୁତ ଲେଟ୍ ହେଇଗଲାଣି। ପରିବା ନେଇକି ପଳେଇ ଆସିଲି। ଆଉ ମୋର ଦୁଇଟା ନାଇଟି ଆଣିଛି, କଟନ୍ ନାଇଟି, ଆପଣମାନଙ୍କୁ ଦେଖେଇବି ପରେ, ଏବେ କାମ ବ୍ୟସ୍ତ। ଦେଖନ୍ତୁ, କୋବି ଏଠି ଅଛି, ଚାରିଟାକୁ 100 ଟଙ୍କା, ଆଉ ବହୁତ ରେଟ୍ କଟକରେ ପରିବା। ଆଉ ଏଠି ଡାଲମା ପାଇଁ ସବୁ ନେଇ ଆସିଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଏଠି ଆଳୁ, ଟମାଟର, ବାଇଗଣ, ବଡ଼ ଆଳୁ ସବୁ ରହିଛି, ପୋଟଳ ଦେଖନ୍ତୁ, ସବୁ ନେଇ ଆସିଛି। ଏତିକି ଆଣିଛି, ଆଉ ବେଶୀ କିଛି ଆଣିନି। ତ ସବୁ ଧୁଆ ଧୁଇ ହେବ ପରିବା, ଆଉ ରୋଷେଇଟା ବସେଇ ଦିଏ, ତାପରେ ଧୁଆ ଧୁଇ କରିବି। ଚାଲନ୍ତୁ ଆଗେ ରୋଷେଇ ଘରକୁ ଯାଏ ଟିକେ। କିଛି ବି ହେଇନି, ଆଉ ଯାଉଛି ହାତ ଫାତ ଧୋଇ ନେବି, ତାପରେ ରୋଷେଇ ଆରମ୍ଭ କରିଦେବି। କିଛି ବି ହେଇନି, ଯାଉଛି ହାତ ଧୋଇ ସାରେ, ତାପରେ ଯାଇକି କାମ। ପାଣି ଟିକେ ପିଇଦେବି, ଟିକେ ମାଜା ଅଛି, ଯାଉଛି ପିଇବି, ପାଣି ପିଇବିନି, ମାଜା ଅଛି, ଟିକେ ପିଇଦେବି। ଓହୋ, କି କାମ! ଜମା ବହୁତ କଷ୍ଟ ଲାଗୁଛି। ବସି ପିଇଛି। ଶାନ୍ତି, ଆତ୍ମା ପୁରା ଶାନ୍ତି। ରୋଷେଇ ଚାଲିଛି, କୋବି ତରକାରୀ ହବ। ଦେଖନ୍ତୁ, ଏଠି ମସଲା କଷା ଚାଲିଛି କୋବି ପାଇଁ, ଆଉ ଡଙ୍କ ସନ୍ତୁଳା ହବ। ଡାଲି ସିଝିଗଲାଣି, ଭାତ ଏଠି ହେଇଗଲାଣି। ଦେଖନ୍ତୁ, କୋବି କଷିଦେଲିଣି, ଆଉ ଡାଲିକୁ ବଘାରିବି, ଆଉ ମସୁରୀ ଡାଲି। କୋବି ତରକାରୀ ରେଡ଼ି।
ଦେଖନ୍ତୁ, ଏଠି ଖାଇବା ପିଇବା ସରିଲା ପରେ ମୁଁ ଏଠି ଲୁଗାଟା ପଡ଼ିଥିଲା, ତାକୁ ଭାଙ୍ଗିକି ଆଲମିରାରେ ରଖିଦେଉଛି ଆଉ ଯାଉଛି ଶୋଇଯିବି। ତ କାମ ସବୁ ସରିଗଲାଣି, ମଜାମଜି ସବୁ କାମ ସରିଗଲାଣି। ଆଉ ଉଠିଲେ ଘର ଝାଡ଼ୁ କରିବି ଆଉ ଚା କରିବି, ତାପରେ ରାତିରେ ତ ଡିନର୍ ହେବ, ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ରଖିଦେଲି ଆଉ ଲକ୍ କରିଦେଲି।
ତାପରେ ମୁଁ ଯାଉଛି ଶୋଇବି। ଆଉ ଦିନବେଳେ ନ ଶୋଇଲେ ମୋତେ ଜମା ବି ଭଲ ଲାଗେନି, ଆଉ ସେଥିପାଇଁ ମୁଁ ଶୋଇବି। ଟିକେ ରେଷ୍ଟ ନିହାତି ନେବା ଦରକାର, ନହେଲେ ହେବନି। ଆଉ ଦେଖନ୍ତୁ, ମୁଁ ଏଠି ରେଷ୍ଟ ଟିକେ ନେଉଛି। ଆଉ ଲାଇଟ୍ଟା ବନ୍ଦ କରିନି, ଯାଉଛି ଲାଇଟ୍ଟା ବି ବନ୍ଦ କରିଦେବି। ଲାଇଟ୍ ବନ୍ଦ ନ କଲେ ଜମା ବି ନିଦ ହେବନି। ଲାଇଟ୍ ବନ୍ଦ ନ କଲେ ଜମା ବି ନିଦ ହେବନି। ତ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯାଏ, ତାପରେ ଲାଇଟ୍ ବନ୍ଦ କରିବି, ତାପରେ ମୁଁ ଶୋଇବି। ଶୋଇବି ମାନେ କ'ଣ, ଗଡ଼ିବି ଖାଲି ଆଖି ବନ୍ଦ କରିକି। ଆଉ ଏବେ ଦିନରେ ତ ଜମା ବି ନିଦ ହେବନି, ଆଉ ଶୀତ ଦିନ ଆସିଲାଣି, ଜମା ବି ନିଦ ହେବନି। ଆଉ ଧନତେରସରେ କିଏ କ'ଣ କିଣିଲେ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ଚାଲି ଆସିଲି ଲାଇଟ୍ ବନ୍ଦ କରିବା ପାଇଁ। ଲାଇଟ୍ଟା ବନ୍ଦ କରିନଥିଲି ତ ଶୋଇବି କେମିତି? ଆଉ ଲାଇଟ୍ ବନ୍ଦ କଲି, କବାଟ ବି ଦେଇନଥିଲି, କବାଟଟା ବି ଦେଇଦେବି। ତ ଏମିତି ସବୁ କାମ ରହିଛି। କ'ଣଟା ଗୋଟେ ବାହାରକୁ ଆଣିବାର ଥିଲା, ତ ମୁଁ କବାଟଟା ଦେଇନଥିଲି, ତ ଦେଇଦେଲି। ତାପରେ ଲାଇଟ୍ଟା ବନ୍ଦ କରିଦେଇକି ମୁଁ ଶୋଇବି। ଆଉ ସବୁ କାମ ସରିଲା, ଟିକେ ରେଷ୍ଟ ନେବି। ଆଉ ଦେଖନ୍ତୁ, ମୁଁ ଉଠିଲା ପରେ ଝାଡ଼ୁ ନେଇକି ଚାଲି ଆସିଲି ଘର ଝାଡ଼ୁ କରିବା ପାଇଁ। ଆଗେ କିଚେନ୍ଟା ମୁଁ ଝାଡ଼ୁ କରିଦେଉଛି, ତାପରେ ଚା କରିବି ନା। ଆଉ ସବୁ ଘର ସଫା ଅଛି, ଆଉ କିଚେନ୍ଟା ଟିକେ ଖାଲି ଝାଡ଼ୁ କରିଦେବି। ଆଉ ଆର ଘର ନ କଲେ ବି ହେବ, ଆଉ କାହିଁକିନା ବେଶୀ ଅସନା ହୁଏନି। ଆଉ କାହିଁକିନା ଝିଅ ତ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ, ଆଉ ବେଶୀ ବି ଅସନା ହୁଏନି। ଆଉ ବାପା ବୋଉ ରୁମ୍ ତ ତଳେ, ଆଉ ବେଶୀ ବି କିଛି ଅସନା ହୁଏନି। ତ ମୁଁ ଟିକେ ଝାଡ଼ୁ କରିନେବି ହଲ୍ଟା ଆଉ କିଚେନ୍ଟା। ଆଉ ରୁମ୍ ଗୁଡ଼ା ମୋର ସଫା ପୁରା ଅଛି। ଆଉ ରୋଷେଇ କରିସାରିଲା ପରେ ମୁଁ ଥରେ ବି ଆଉ ଟିକେ ଝାଡ଼ୁ ଲଗେଇ ଦିଏ, ତ ସେଥିପାଇଁ କରିବା ଦରକାର ହୁଏନି। ଆଉ ଦେଖନ୍ତୁ, ଆଉ ସିଫନ୍ ଶାଢ଼ୀଟା ପିନ୍ଧିକି ମୁଁ ମର୍ଣ୍ଣିଂରୁ ରହିଗଲିଣି ଇଭିନିଂ ପର୍ଯ୍ୟନ୍ତ। ଆଉ ଟିକେ ପରେ ଚେଞ୍ଜ କରିଦେବି, ନାଇଟି ଗୋଟେ ଗଳେଇଦେବି, ନହେଲେ ଜମା ବି ଭଲ ଲାଗିବନି। ଆଉ ଭଏସ୍ ଓଭର୍ ଦେଲାବେଳେ ବାଣ ସାଇଡ଼୍ରୁ ଦେଖନ୍ତୁ କେମିତି ଆବାଜ ହେଉଛି। ତ ମୁଁ ଏଇଟା ଦୀପାବଳି ଦିନ ଭଏସ୍ ଓଭର୍ ଦେଉଛି। ଏଇଟା ଧନତେରସର ବ୍ଲଗ୍ ରହୁଛି। ନମସ୍କାର।